ଢେଙ୍କାନାଳର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ଢେଙ୍କାନାଳ ସହରରେ ଧୁମଧାମରେ ଚାଲିଛି। ଚଳିତ ବର୍ଷ 38ଟି ମଣ୍ଡପରେ ମା ପୂଜା ପାଉଥିଲା ବେଳେ ଷଷ୍ଠ ନମ୍ବର ଯାହାକି ଦେଉଳ ସାହି ରହିଛି, ଏଥର ସେ ଅଳଙ୍କାର ଯେଉଁ ରହିଛି ବା ଯେଉଁ ଚାନ୍ଦି ମେଢ଼ ରହିଛି, ଷଷ୍ଠ ନମ୍ବରରେ ସେ ରହିଛି। ପ୍ରଥମରୁ 5ଟି ମଣ୍ଡପରେ ମାଆଙ୍କର ଚାନ୍ଦି ମେଢ଼ ହେଉଥିଲା ବେଳେ ଇଏ ଷଷ୍ଠ ମଣ୍ଡପ, ଯେଉଁଠିକି ବା ଦେଖିପାରୁଥିବେ କିଭଳି ଭାବରେ ମା ଅତି ଆକର୍ଷଣୀୟ ଦେଖାଯାଉଛନ୍ତି। ଚାନ୍ଦି ମେଢ଼ ସାଙ୍ଗକୁ ମାଆଙ୍କର ଯେଉଁ ଚାନ୍ଦିର ସବୁ ଅଳଙ୍କାର ରହିଛି ତାହା ଅତି ଉତ୍ତମ ଦେଖାଯାଉଛି ଏବଂ ମାଆଙ୍କର ମଧ୍ୟ ସେନ୍ଥି ଯାହା ରହିଛି ସେ ମଧ୍ୟ ସୁନା ଅଳଙ୍କାରରେ ରହିଛି। ଏମିତି ବିଭିନ୍ନ ଅଳଙ୍କାର ମାନେ ମଧ୍ୟ ମାଆଙ୍କର ରହିଛି। ଆମର ଦେଉଳ ସାହିର ବର୍ତ୍ତମାନ କର୍ମକର୍ତ୍ତାମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଆସନ୍ତୁ ସିଧା ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ MBS TV ପକ୍ଷରୁ ସ୍ୱାଗତ ଜଣାଉଛୁ। କ'ଣ କହିବେ, କିଭଳି ଭାବରେ ପୂଜା କେତେ ବର୍ଷରେ ପହଞ୍ଚିଲା, କେମିତି ଅନୁଷ୍ଠାନ କରାଗଲା ଏବଂ ବର୍ତ୍ତମାନ ଅଳଙ୍କାର ଯେଉଁ ହେଇଛି କେମିତି, ସେ ଉପରେ କହିବେ ଚାନ୍ଦି ମେଢ଼ ଉପରେ।
ଆଜି ଏଇ ଆମର ମା ଲକ୍ଷ୍ମୀଙ୍କର ଯେଉଁ ପୂଜା ହେଉଛି, ସେ ଦୀର୍ଘ 64 ବର୍ଷ ଧରି ଏହି ପୂଜା ମଣ୍ଡପରେ ସେ ପୂଜା ପାଉଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଲକ୍ଷ୍ମୀ ପୂଜା ପାଳନ କରୁଛୁ। କିନ୍ତୁ ବିଶେଷ କଥା ହେଲା ଯେ ଆମ ଦେଉଳ ସାହିରେ ଏଇଟା ଗୋଟେ ସାହିକୁ ନେଇକି ପୂଜା ହୁଏ। ଆମ ସାହିରେ 3ଟା ପୂଜା ହେଉଛି, ତା ଭିତରୁ ଆମେ ହେଲୁ ଅନ୍ୟତମ। ଆମ ସାହିରେ କୌଣସି ମାର୍କେଟ ନାହିଁ କି କୌଣସି ଏମିତି ଆର୍ନିଂ ଏଠି କିଛି ନାହିଁ। ନଥିଲେ ମଧ୍ୟ ଆମ ସାହି ଲୋକ ସେମାନଙ୍କର ପ୍ରଚେଷ୍ଟାରେ ଏଇଥର ପାଇଁ 84 କେଜିର ରୂପା ମେଢ଼ ତିଆରି କରିବାରେ ତାଙ୍କର ସହଯୋଗ ଏବଂ ମାଆଙ୍କର ରୂପା ମକୁଟ ଏସବୁ ଆପ୍ରାଣ ଚେଷ୍ଟା କରି, ହଁ, ଆମର ଗୋଟେ ସାନ ପୁଅ କହିଲେ ହେବ, ସାନ ପୁତୁରା କହିଲେ ହେବ, ଯିଏକି ନିରଞ୍ଜନ ସାମଲ, ନୀର ସାମଲ ତାକୁ କହିଲେ ସମସ୍ତେ ଜାଣିବେ, ତାର ପ୍ରଚେଷ୍ଟାରେ ଏବଂ ତାର ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କ ଚେଷ୍ଟାରେ ଆଉ ଆମର ଯେଉଁ ଆମେମାନେ ଯେଉଁ ମୁଖିଆ ଲୋକ ଅଛୁ ସେଥିରେ ଆଂଶିକ ଭାବେ ସହଯୋଗ କରି ଆମେ ରୂପା ମେଢ଼ କରିପାରିଛୁ। ଏ ବର୍ଷ ପାଇଁ ଆମର ପୂଜା କମିଟି ତରଫରୁ ଆମେ ସବୁ ଜାଗାରେ ଆନାଉନ୍ସମେଣ୍ଟ କରିଛୁ ଯେ ଆମର ସହରକୁ ପ୍ଲାଷ୍ଟିକ୍ ମୁକ୍ତ ସହର କରିବା ପାଇଁ ଆମେମାନେ ଅଭିଯାନ କରିଛୁ। ପ୍ଲସ୍ ଆମର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସାନ ଭାଇ ଅଛନ୍ତି, ପୁତୁରା ଅଛନ୍ତି, ପୁଅ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ର ନିୟନ୍ତ୍ରଣ କେମିତି ହେବ ସେଥିପାଇଁ ଦାୟିତ୍ୱ ନେବେ। ତାର କାରଣ ହେଉଛି ସର୍ବୋପରି ଏ ବର୍ଷ କିନ୍ତୁ ଅଧିକରୁ ଅଧିକ ଲୋକ ମାନେ ଆସୁଛନ୍ତି ଢେଙ୍କାନାଳ ଟାଉନକୁ ପୂଜା ଦେଖିବା ପାଇଁ। ଆପଣମାନେ ଜାଣିକିରି ଖୁସି ହେବେ, ଢେଙ୍କାନାଳ ସହର ଗୋଟିଏ ମୁଖ୍ୟ ରାସ୍ତାରେ ସବୁ ପୂଜା ଗୁଡ଼ିକ ହେଉଥାଏ। ତେଣୁ ଯେଉଁ ରାସ୍ତାରେ ଆପଣ ଯିବେ ସେଇ ରାସ୍ତାରେ ମଧ୍ୟ ଫେରିବେ। ପ୍ରଶାସନ ତରଫରୁ ପୋଲିସର ବନ୍ଦୋବସ୍ତ ଭଲ ଅଛି। ଆଉ ଆମର ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି କି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନେ ସଫାସୁତୁରା ଉପରେ ବି ତାଙ୍କର ଧ୍ୟାନ ଅଛି। କିନ୍ତୁ ବିଶେଷ କରି ଆମ ସାହିର ଯୁବକମାନଙ୍କୁ ଦାୟିତ୍ୱ ଆମେମାନେ ଦେଇଛୁ ଏବଂ ସେମାନଙ୍କ ସାଙ୍ଗରେ ଆମେ ଅଛୁ ଯେ ଏଇଠି କେମିତି କୌଣସି ପ୍ରକାରର ଟ୍ରାଫିକ୍ର ନିୟନ୍ତ୍ରଣ ପାଇଁକା ଯାହା ଦରକାର ଆମ ସାହି ତରଫରୁ କରାଯିବ, ଯେମିତି କୌଣସି ମା ଭଉଣୀମାନଙ୍କର ଯିବା ଆସିବାରେ ଅସୁବିଧା ହେବ ନାହିଁ। ଆଉ ଆମେ ଭାବୁଛୁ ଆଗକୁ ଆମ ଅନୁଷ୍ଠାନ ପାଇଁ ଆମେ ଗୋଟେ ସୁନାର ମକୁଟ ନିଶ୍ଚିତ ଭାବେ ମାଆଙ୍କ ପାଇଁ କରିବୁ, ଯଦି ମାଆଙ୍କର ଅଶେଷ କରୁଣା ରହେ।
ନିଶ୍ଚିନ୍ତ ଭାବରେ ମାଆଙ୍କର କରୁଣା ରହିବ। ମାଆଙ୍କର କରୁଣା ଯୋଗୁଁ ଆପଣ ଆଜି ଚାନ୍ଦି ମେଢ଼ରେ ପହଞ୍ଚିଛନ୍ତି। ସୁନାର ମୁକୁଟ କରିବା ପାଇଁ ନିଶ୍ଚିନ୍ତ ଭାବରେ କରିବେ ବୋଲି ମଧ୍ୟ ମାଆଙ୍କୁ ଆମେ ଜଣାଉଛୁ। ଏବଂ ଆଉ ମଧ୍ୟ କର୍ମକର୍ତ୍ତା ରହିଛନ୍ତି, କ'ଣ କହିବେ, କିଭଳି ଭାବରେ ପୂଜାକୁ ଆପଣ ପାଳନ କରୁଛନ୍ତି?
ନମସ୍କାର, ମୁଁ ନିରଞ୍ଜନ ସାମଲ କହୁଛି। ଆଜି ବି ଯାହା ହେଇଛି ଆମର ମାଆଙ୍କ କୃପାରୁ ହେଇଛି, ଆଗକୁ ବି ଯାହା ହେବ ମାଆଙ୍କ କୃପାରୁ ହେବ। ଏଠାରେ ଯେଉଁ ଚାନ୍ଦି ମେଢ଼ ହେଇଛି, ଏ ସମସ୍ତଙ୍କ ସାହି ବାସିନ୍ଦା କ'ଣ, ଯୁବଗୋଷ୍ଠୀ କ'ଣ, ସମସ୍ତଙ୍କ ସହଯୋଗରେ ଆଜି ଆମେ ଚାନ୍ଦି ମେଢ଼ କରିପାରିଛୁ। ଆଉ ଅଧିକା ବି ମୁଁ କିଛି କହିବିନି, ଆମ ଦାଦା ସବୁ ଯାହା କହିଛନ୍ତି, ଆଉ ଏତିକି।
ନିଶ୍ଚିନ୍ତ ଭାବରେ ସାହି ବାସିନ୍ଦା ଏବଂ କିଛି ଯୁବଗୋଷ୍ଠୀଙ୍କ ସହଯୋଗରେ ଏହି ଅନୁଷ୍ଠାନ ଏତେ ଆଗେଇ ଚାଲିଛି ବା ଚାନ୍ଦି ମେଢ଼ରେ ପହଞ୍ଚିଛି, ଯାହାକି ଜିଲ୍ଲାରେ ବା ଆମ ଢେଙ୍କାନାଳ ସହରରେ ଏ ଷଷ୍ଠ ନମ୍ବର ଚାନ୍ଦି ମେଢ଼ରେ ପହଞ୍ଚିଛି। କିଛି ଯୁବ ପ୍ରତିଭା ରହିଛନ୍ତି, କ'ଣ କହିବେ, କିଭଳି ଭାବରେ ଆପଣ ପୂଜାକୁ ଉପଭୋଗ କରୁଛନ୍ତି, କେମିତି କ'ଣ କରିବେ ସେ?
ଆଜ୍ଞା, ଆମର ଢେଙ୍କାନାଳ ଟାଉନ ଅନୁସାରେ ଦେଖିଲେ ଆମ ସାହି ବହୁତ ଛୋଟ, କିନ୍ତୁ ଏଠି ସାହି ଲୋକଙ୍କର ମନ ବହୁତ ବଡ଼। ସେ ସବୁବେଳେ ଚାହାନ୍ତି କିଛି ନୂଆ କରି ଦେଖାଇ ଦେବା ପାଇଁ। ସେଇ ଯୋଗୁଁ ଏଇ ବର୍ଷ ଆମେ ମାତ୍ର 50 ଦିନ ଭିତରେ ଏକ ବିଶାଳକାୟ ବହୁତ ବଡ଼ ପୂଜା ମଣ୍ଡପଟେ ତିଆରି କରିକି ଦେଖାଇ ଦେଇଛୁ। ତାପରେ ଆମର ପୂଜାର୍ଚ୍ଚନାରେ ବି କୌଣସି କମ୍ପ୍ରମାଇଜ୍ ଏଠି ହୁଏ ନାହିଁ କି କେବେ ହେଇନାହିଁ। ଆମର ଯେମିତି ପୂଜା ଅର୍ଚ୍ଚନା ହେବା କଥା ସେଇଭଳିଆ ହୁଏ।
ଆଉ ମାଆଙ୍କ କୃପା ଆମ ସାହି ବାସିନ୍ଦା ଉପରେ, ସମସ୍ତଙ୍କ ଉପରେ ରହୁ। ମୁଁ ଏତିକି କହି ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ପୂଜା ଅର୍ଚ୍ଚନାରେ ମଧ୍ୟ ଏଠି କୌଣସି ମାଆଙ୍କର ଅବହେଳା କରାଯାଏ ନାହିଁ। ବିଭିନ୍ନ ରୀତିନୀତିର ସହିତ ମାଆଙ୍କର ପୂଜା ପାଠ ଧୁମଧାମରେ ଏଠାରେ କରାଯାଏ। ପୂଜକ ଅଛନ୍ତି ଆମ ପାଖରେ, କ'ଣ କହିବେ, କିଭଳି ଭାବରେ ପୂଜା ପାଠ ସବୁ କରାଯାଉଛି?
ଆମର ଠାକୁରାଣୀଙ୍କର ସକାଳୁ ଷୋଡ଼ଶ ମଙ୍ଗଳ ଆଳତୀ ହୋଇ ଷୋଡ଼ଶ ଉପଚାର ପୂଜା ହୁଏ, ଅନ୍ନ ଧୂପ ବି ହୁଏ, ବାଲ୍ୟ ଧୂପ ହୋଇ ସନ୍ଧ୍ୟା ଆଳତୀ ବି ହୁଏ। ଏଇସବୁ ପୂଜାପୂଜି ହେଇକିରି ଠାକୁରଙ୍କର ପହଡ଼ ଦିଆଯାଏ।
ପ୍ରତ୍ୟେକ ଦିନ ଏଭଳି ପୂଜା ସବୁ କରାଯାଏ? ହଁ, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ମାଆଙ୍କର ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ କରାଯାଏ। ଏବଂ ଢେଙ୍କାନାଳର ଗୋଟିଏ ବିଶେଷତ୍ୱ ରହିଛି, ଯାହାକି 38ଟି ମଣ୍ଡପ ଯେଉଁ ରହିଛି, ଆପଣ ଗୋଟିଏ ରୋଡ଼ରେ ଗଲେ ସିଧାସଳଖ ଭାବରେ ଏଥିରୁ ପ୍ରାୟତଃ ମଣ୍ଡପରେ ମାଆଙ୍କର ଦର୍ଶନ କରିପାରିବେ। ଏହା ହେଉଛି ଢେଙ୍କାନାଳ ସହରର ବିଶେଷତ୍ୱ। ଢେଙ୍କାନାଳ ଦେଉଳ ସାହିରୁ ଅମାନି ସାହୁ, MBC news.